ରାତାରାତି ଷ୍ଟାର ପାଲଟିଥିବା ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ଷ୍ଟାର ପ୍ରଚାର। ବାଲେଶ୍ୱର ସଦର ଆସନର ସ୍ୱାଧୀନ ପ୍ରାର୍ଥୀ ବେଣୁଧରଙ୍କ ପାଇଁ ପ୍ରଚାର କରିଛନ୍ତି ଯାତ୍ରା କଳାକାର। ବେଣୁଙ୍କ ପ୍ରଚାର ପାଇଁ ମଇଦାନରେ ଦୁଇ ରାଣୀ, ଯାତ୍ରା କଳାକାର ରାଣୀ ପଣ୍ଡା ଏବଂ ଆଲବମ୍ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ବାଲେଶ୍ୱର ସଦର ଆସନରେ ପ୍ରଚାର କରିଛନ୍ତି। ଏହାସହ ଯାତ୍ରା ଭିଲିୟନ ଦାମ ପଣ୍ଡା ମଧ୍ୟ ପ୍ରଚାର ମଙ୍ଗ ଧରିଛନ୍ତି।
ମୁଁ ବହୁତ ଖୁସି ଅନୁଭବ କରୁଛି, କାହିଁକି ନା ଯେହେତୁ ମୋ ଅଞ୍ଚଳ, ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି। I am very happy, very excited. ମୁଁ ଆଉ କ'ଣ କହିବି, ମୋ ମଉସା ହିଁ ଜିତିବ।
ବେଣୁ ମଉସାଙ୍କର ସକାରାତ୍ମକ ଚିନ୍ତାଧାରାର ମାନବିକତା, ବେଣୁ ମଉସା ଜଣେ ଭଲ ମଣିଷ। ଦୀର୍ଘ 50-60 ବର୍ଷର ବେଣୁ ମଉସାଙ୍କର ଉଦ୍ୟୋଗ ବାଲେଶ୍ୱର ପାଇଁ ବେଣୁ ମଉସା କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ସାରା ବାଲେଶ୍ୱର ଜାଣିଛି। ତେଣୁ ସେଇଟାରୁ ଉଦ୍ବୁଦ୍ଧ ହୋଇ ମୁଁ ଆଜି ବେଣୁ ମଉସାଙ୍କ ପାଇଁ ପ୍ରଚାର ଆସିଥିଲି।
80 ବର୍ଷୀୟ ବେଣୁଧର ବାରିକ ପ୍ରାର୍ଥୀ ଭାବେ ଛିଡ଼ା ହେବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ନିଜ କୌଳିକ ବୃତ୍ତି ସହ ପ୍ରଚାର କରିବା ଖବର ପ୍ରସାରିତ ହେବା ପରେ ଅନ୍ୟତମ ଯାତ୍ରା କଳାକାର ରାଣୀ ପଣ୍ଡା ମଧ୍ୟ ତାଙ୍କ ସହ ପ୍ରଚାର କରିଛନ୍ତି। ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଅନେକ କଳାକାର ବାହାରିବା ତାଙ୍କୁ ବେଶ୍ ଉତ୍ସାହିତ କରିଥିବା କହିଛନ୍ତି ବେଣୁଧର।
ବେଣୁ ମଉସା ଏମିତି ଜଣେ ଲୋକ, ତାଙ୍କ ଜୀବନ ଶେଷ ହେଇଗଲାଣି ଲୋକଙ୍କ ସେବା କରି କରି, ଏ ବସ୍ତିର ସେବା କରି କରି। ତ ଏଭଳି ମାନ୍ୟଧନ୍ୟ ବ୍ୟକ୍ତି ପାଇଁ ମୁଁ ଯଦି ଟିକେ ପ୍ରଚାର କରିବାକୁ ଆସିଲି, ଏଇଟା ମୋ ପାଇଁ ଉପରବାଲା ଅଛି।
ବହୁତ ମୁଁ ଖୁସିରେ ଅଛି ଆଜ୍ଞା। ମୁଁ କିଛି ଦୁଃଖ ପ୍ରକାଶ କରିବାର କୌଣସି କାରଣ ନାହିଁ। ମୁଁ ଖୁସିରେ ଅଛି, କାରଣ ନା ବାହାରୁ ଯେତେବେଳେ ଝିଅ ମାନେ ଆଜି କଳାକାର ସିଏ ଆସୁଛନ୍ତି, ଦାମ ପଣ୍ଡା ସିଏ ମଧ୍ୟ ଆସିକି ପହଞ୍ଚନ୍ତି, ଆହୁରି ବାପି ପଣ୍ଡା ଆସିବେ ଏବଂ ସେ ସବୁ ଦିଗରେ ମୁଁ ବହୁତ ଖୁସିରେ ଅଛି ଆଜ୍ଞା।
ବାଲେଶ୍ୱର ସଦର ଆସନ ପାଇଁ ତୁଙ୍ଗ ନେତା ଚଳାଇଛନ୍ତି କ୍ୟାମ୍ପେନ୍। ଏପରି ସ୍ଥଳେ ବେଣୁଧରଙ୍କ ପାଇଁ ଯାତ୍ରା କଳାକାରଙ୍କ ପ୍ରଚାର ଭୋଟରଙ୍କ ମଧ୍ୟରେ ଚର୍ଚ୍ଚାର ଖୋରାକ ପାଲଟିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।